ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଛତିଶଗଡ଼। ଆସନ୍ତା 17 ତାରିଖରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ଭୋଟରେ ଏକ ରୋମାଞ୍ଚକ ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଛତିଶଗଡ଼ରେ ଭୋଟ ହେଉଥିବା ବେଳେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଓଡ଼ିଆ। ଓଡ଼ିଶାର ପଡ଼ୋଶୀ ଛତିଶଗଡ଼ରେ ଏବେ ଚାଲିଛି ବିଧାନସଭା ନିର୍ବାଚନ। ଆଉ ସୀମାନ୍ତ ଅଞ୍ଚଳରେ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି। ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ସୀମାକୁ ଲାଗିଛି ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା। ଜିଲ୍ଲାର ବିଦ୍ରାନବାଗଡ଼ ବିଧାନସଭା ଆସନରେ ଆସନ୍ତା 17 ତାରିଖରେ ମତଦାନ ହେବ। ଏହି ସୀମାନ୍ତ ଜିଲ୍ଲାରେ 2 ଲକ୍ଷରୁ ଅଧିକ ଭୋଟର ଥିବାବେଳେ ସେଥିରୁ 60% ଓଡ଼ିଆ ଭାଷାଭାଷୀ ଅଛନ୍ତି। ଆଉ ଏମାନେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏହି ଭୋଟ ହାତେଇବା ପାଇଁ ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ଜୋରସୋରରେ ଲାଗିପଡ଼ିଛନ୍ତି। ଗରିଆବନ୍ଧ ଜିଲ୍ଲାର ଏକ ଛୋଟ ସହର ଦେବଭୋଗ। ରାଜା ରାଜୁଡ଼ା ଅମଳରୁ ଏଠି ଭଗବାନ ଜଗନ୍ନାଥଙ୍କ ମନ୍ଦିର ରହିଛି। ଓଡ଼ିଆ ଭାଷାଭାଷୀ ସିନା ଛତିଶଗଡ଼ରେ ରହୁଛନ୍ତି, କିନ୍ତୁ ତାଙ୍କର ଓଡ଼ିଶା ଲୋକଙ୍କ ସହ ରୋଟି ବେଟିର ସମ୍ପର୍କ ରହିଛି। ଓଡ଼ିଶାର ସଂସ୍କୃତି ପରମ୍ପରା ସେଠାକାର ଲୋକ ଅନୁସରଣ କରନ୍ତି। ଗତ ନିର୍ବାଚନରେ ବିଜେପି ବିଜୟୀ ହୋଇଥିଲା। ସ୍ଥାନୀୟ ଲୋକମାନଙ୍କର ଅନେକ ସମସ୍ୟା ରହିଛି। ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଓଡ଼ିଶା ଭାଷାକୁ ଏହି ଅଞ୍ଚଳର ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ। ଏହା ସହ ଏଠାରେ ପିଲାମାନଙ୍କ ପାଇଁ ଓଡ଼ିଆ ଭାଷାରେ ପାଠ ପଢ଼ାର ବ୍ୟବସ୍ଥା କରାଯାଉ। କିନ୍ତୁ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ତେବେ ଛତିଶଗଡ଼ ବିଧାନସଭା ନିର୍ବାଚନରେ ଓଡିଆଙ୍କ ଭୋଟ କାହା ପକେଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।